ଜିଦିଆ ପାକିସ୍ତାନ ସେନା ମୁଖ୍ୟଙ୍କ ଧମକକୁ ଖାତିର କଲାନି।
कोई भी ऐसी गलती अगर पाकिस्तान ने की जिसमें कि हमें मजबूर होना पड़ा।
ବଡ଼ ଚେତାବନୀ ପରେ ବି ଭାରତ ଉପରେ ଉଡାଇଲା ଡ୍ରୋନ୍। ବଡ଼ ଧରଣର ଆଟାକ୍ କରିବାକୁ ଖୋଜୁଥିଲା ସୁଯୋଗ। ଦେଖିଦେଲେ ଭାରତୀୟ ଯବାନ, କଲେ ଆଖି ବୁଜା ଗୁଳି ବର୍ଷା। ଏକ ମୁହାଁ ହୋଇ ପାକିସ୍ତାନକୁ ଖସି ପଳାଇଲେ ସବୁ ଡ୍ରୋନ୍। ଦର୍ଶକ ବନ୍ଧୁ, ଭାରତ ସହିତ ପୁଣି ଥରେ ଉପର ପଡ଼ି ଲାଗୁଛି ପାକିସ୍ତାନ। ବାରମ୍ବାର ପାକିସ୍ତାନକୁ ତାଗିଦ କରିବା ଏବଂ ଚେତାବନୀ ଦେବା ପରେ ବି ସେ ସୁଧୁରିବାର ନାଁ ଧରୁନି। କଣ୍ଟା ବାଡ଼ରେ ଲୁଗା ପକେଇ ଝଗଡ଼ା କଲା ଭଳି ବାରମ୍ବାର ଭାରତ ସୀମାକୁ ଛାଡୁଛି ପାକିସ୍ତାନୀ ଡ୍ରୋନ୍। ଯବାନଙ୍କ ଉପରେ କଡ଼ା ଗଣ୍ଡା ନଜର ରଖିବା ଏବଂ ବିଭିନ୍ନ ମାରଣାସ୍ତ୍ର ବିସ୍ଫୋରଣ ଦେଇ ପାକିସ୍ତାନରୁ ଭାରତକୁ ପଠାଉଛି ପାକିସ୍ତାନୀ ସେନା, ଯାହାକୁ ଦେଖିବା ପରେ ରାଗି ଗଲେଣି ଭାରତୀୟ ଯବାନ। ସେନା ମୁଖ୍ୟଙ୍କ ଏତେ ବଡ଼ ଚେତାବନୀକୁ କିଛି ଘଣ୍ଟା ନ ପୂରୁଣୁ ପୁଣି ଥରେ ସେଭଳି କାମ କରିଥିଲା ପାକିସ୍ତାନ। ହଁ ଆଜ୍ଞା, 2 ଦିନ ମଧ୍ୟରେ ଦ୍ୱିତୀୟ ଥର ପାଇଁ ସୀମାରେ ଦେଖାଦେଇଛି ପାକିସ୍ତାନୀ ଡ୍ରୋନ୍। ଗତକାଲି ଭାରତୀୟ ସେନାମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ପାକିସ୍ତାନକୁ କଡ଼ା ଭାଷାରେ ଡ୍ରୋନ୍ ଅନୁପ୍ରବେଶ ବନ୍ଦ କରିବା ପାଇଁ ଚେତାବନୀ ଦେଇଥିଲେ, ଯାହାକୁ କିଛି ଘଣ୍ଟା ନ ପୂରୁଣୁ ପୁଣି ରାଜୌରୀ ଜିଲ୍ଲାର ନିୟନ୍ତ୍ରଣ ରେଖା ନିକଟରେ ଏକାଧିକ ପାକିସ୍ତାନୀ ଡ୍ରୋନ୍ ଉଡୁଥିବା ଦେଖାଯାଇଛି। ରାଜୌରୀର ଦୁଙ୍ଗଲା, ନାବଲା ଏବଂ ଥାଣ୍ଡି କାଶୀ ଅଞ୍ଚଳରେ ଅତି କମରେ 2ରୁ 3ଟି ଡ୍ରୋନ୍ ଦେଖାଦେଇଥିଲା। ଡ୍ରୋନ୍ ଦେଖିବା ମାତ୍ରେ ସତର୍କ ଭାରତୀୟ ସୈନିକମାନେ ସେଗୁଡ଼ିକ ଖସେଇବା ପାଇଁ ଗୁଳି ଚାଳନା କରିଥିଲେ। ଏଭଳି ଯବାନମାନଙ୍କର ଏଭଳି କାର୍ଯ୍ୟାନୁଷ୍ଠାନ ଦେଖି ଡରରେ ଡ୍ରୋନ୍ ଗୁଡ଼ିକ ପୁଣି ପାକିସ୍ତାନ ସୀମାକୁ ଫେରି ଯାଇଥିଲେ। ତେବେ ଡ୍ରୋନ୍ ସାହାଯ୍ୟରେ କୌଣସି ଅସ୍ତ୍ରଶସ୍ତ୍ର ବା ମାଦକ ଦ୍ରବ୍ୟ ପକାଯାଇଛି କି ନାହିଁ, ତାହା ଯାଞ୍ଚ କରିବା ପାଇଁ ସ୍ଥାନୀୟ ଅଞ୍ଚଳରେ ବ୍ୟାପକ ସର୍ଚ୍ଚ ଅପରେସନ ଜାରି ରହିଛି। ଅନ୍ୟପଟେ କାଠୁଆ ଜିଲ୍ଲାର ସୁରକ୍ଷା ବାହିନୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ପ୍ରାୟ 15 ମିନିଟ୍ ଧରି ଚାଲିଥିବା ଏହି ସଂଘର୍ଷ ପରେ ସୁରକ୍ଷା ବାହିନୀ ସାରା ଅଞ୍ଚଳକୁ କର୍ଡନ କରି ରଖିଛନ୍ତି। ଗତକାଲି ସକାଳୁ ପୁଣି ଥରେ ସେଠାରେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଛି। ସେପଟେ ଗତକାଲି ନୂଆଦିଲ୍ଲୀରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଜେନେରାଲ ଦ୍ୱିବେଦୀ କହିଥିଲେ ଯେ ପାକିସ୍ତାନ ସହିତ ଡିଜିଏମ୍ଓ ସ୍ତରୀୟ ଆଲୋଚନା ହୋଇଛି ଏବଂ ଭାରତ ସ୍ପଷ୍ଟ କରିଛି ଯେ ସୀମାରେ ଡ୍ରୋନ୍ର ଅନୁପ୍ରବେଶକୁ କଦାପି ସହ୍ୟ କରାଯିବନି। ଆମେ ପାକିସ୍ତାନକୁ ନିଜ ଡ୍ରୋନ୍ ଉପରେ ଲଗାମ ଲଗାଇବାକୁ କହିଛୁ ବୋଲି କହିଥିଲେ ସେନା ମୁଖ୍ୟ ଉପେନ୍ଦ୍ର ଦ୍ୱିବେଦୀ, ଯାହାକୁ ଟିକେ ବି ଶୁଣିଲାନି ପାକିସ୍ତାନ। ସେନା ମୁଖ୍ୟଙ୍କର ଏଭଳି ବଡ଼ ଚେତାବନୀ ପରେ ବି ସେ ପୁଣି ଥରେ ସୀମାରେ ଡ୍ରୋନ୍ ଉଡ଼ାଇଥିବା ଦେଖିବାକୁ ମିଳିଛି। ସେପଟେ ପୂର୍ବରୁ ସାମ୍ବା, ରାଜୌରୀ ଓ ପୁଞ୍ଚ ଅଞ୍ଚଳରେ ମଧ୍ୟ ଏକାଧିକ ଡ୍ରୋନ୍ ଦେଖାଯାଇଥିବାରୁ ସୀମାବର୍ତ୍ତୀ ଅଞ୍ଚଳରେ ଏବେ ବି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। Bureau report, Odisha Bhaskar.